ବହୁଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ହାଇଦର ଶେଷରେ ପୋଲିସ ଗୁଳିରେ ନିହତ। କମିଶନରେଟ୍ ପୋଲିସ ଏନକାଉଣ୍ଟରର ଶିକାର ହୋଇଥିବା ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବହୁଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ହାଇଦର ଶେଷରେ ପୋଲିସ ଗୁଳିରେ ନିହତ। କମିଶନରେଟ୍ ପୋଲିସ ଏନକାଉଣ୍ଟରର ଶିକାର ହୋଇଥିବା ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନକାଉଣ୍ଟର ପରେ ଚିକିତ୍ସାଧୀନ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଦେହାନ୍ତ ହୋଇଥିବା ସୂଚନା ମିଳିଛି। ଚୌଦ୍ୱାର ଜେଲରୁ ବାରିପଦାକୁ କୌଣସି ଏକ କେସ୍ର ତଦନ୍ତ ପାଇଁ ସ୍ଥାନାନ୍ତର ବେଳେ ସିମୁଳିଆ ନିକଟରେ ପୋଲିସ ଏନକାଉଣ୍ଟର କରିଥିଲା। ହାଇଦର ପେଟରେ ଗୋଟିଏ ଗୁଳି ବାଜି ଗୁରୁତର ହୋଇଥିଲା। ପୋଲିସର କହିବା ଅନୁସାରେ ବାଲେଶ୍ୱର ସିମୁଳିଆ ନିକଟରେ ଏନକାଉଣ୍ଟର ହୋଇଥିଲା। ବାଲେଶ୍ୱର ନିକଟରେ ପରିସ୍ରା ଯିବା ପାଇଁ ହାଇଦର ଜିଦ୍ ଧରିଥିଲା ଏବଂ କୌଶଳ କ୍ରମେ ପୋଲିସର ବନ୍ଧୁକ ଛଡ଼ାଇ ଫେରାର ହେବାକୁ ଉଦ୍ୟମ ବେଳେ ଏନକାଉଣ୍ଟର ହୋଇଥିଲା। ହାଇଦରର ପେଟରେ ଗୁଳି ବାଜିଲା ପରେ ତାକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାର ଦେହାନ୍ତ ହୋଇଛି। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ହାଇଦରର ମୃତ୍ୟୁ ହୋଇଥିବା ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ପୋଷ୍ଟମର୍ଟମ ସହ ଆବଶ୍ୟକୀୟ କାଗଜପତ୍ର କାମ ପରେ ପରିବାର ଲୋକଙ୍କୁ ହାଇଦରର ମୃତଦେହ ହସ୍ତାନ୍ତର କରାଯିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। କୁଖ୍ୟାତ ଅପରାଧୀ ହାଇଦର ଫେରାର ଉଦ୍ୟମ ଏହା ଦ୍ୱିତୀୟ ଥର ଥିଲା। ପୂର୍ବରୁ ମଧ୍ୟ କଟକ ବଡ଼ ମେଡିକାଲରୁ ଚଳିତ ବର୍ଷ ଏପ୍ରିଲ 10ରେ ହାଇଦର ଫେରାର ହୋଇଯାଇଥିଲା। ପରେ ବହୁ ତନାଘନା ପରେ ତେଲେଙ୍ଗାନା ସାଙ୍ଗାରେଡ୍ଡିରୁ ପୋଲିସ ହାଇଦରକୁ ଧରିଥିଲା। ପରେ କୋଭିଡର ଆକ୍ରାନ୍ତ ହେବାରୁ ହାଇଦରକୁ ଚୌଦ୍ୱାର ଜେଲରେ ରଖାଯାଇଥିଲା। ଏନକାଉଣ୍ଟରରେ ମୃତ୍ୟୁ ପରେ ବହୁ ଚର୍ଚ୍ଚିତ କୁଖ୍ୟାତ ଅପରାଧୀ ହାଇଦର ଅପରାଧିକ ସାମ୍ରାଜ୍ୟର ପତନ ହୋଇଛି। Bureau report, Koshal TV.
ଆଜି କୋର୍ଟର ଅର୍ଡର ଅନୁସାର ଗ୍ୟାଙ୍ଗଷ୍ଟର ହାଇଦରକୁ ଚୌଦ୍ୱାର ସର୍କଲ ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ତାକୁ ଏସ୍କର୍ଟ କରିବା ପାଇଁ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଆର୍ମଡ ପୋଲିସ ପର୍ସନାଲ ଦିଆଯାଇଥିଲା। ଯେଉଁ ସମୟରେ ସେମାନେ ତାକୁ ନେଇକି ଯାଉଥିଲେ, ପ୍ରାୟ 3ଟା 20ରେ ସେ ପାସ୍ ଯିବା ପାଇଁ, ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ କହିଲା। ସେ ସମୟରେ ତାକୁ ଯେବେ ନେଇକି ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ନେଇକି ଯାଉଥିଲେ, ସେଠି ସେ ମୌକା ଦେଖିକି ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ଼ ଥିଲା, ତାର ଯେଉଁ ଆର୍ମସକୁ ଛଡ଼ାଇବାର ଉଦ୍ୟମ କଲା। ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା, ତାକୁ ୱାର୍ଣ୍ଣିଂ ଦିଆଗଲା। ଆଉ ସେ ଏ ଆର୍ମସ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ ମ୍ୟାନରରେ ତା ଉପରେ ଫାୟାରିଂ କରିଛି। ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି। ଗୋଟେ ଗୁଳି ତାକୁ ପେଟରେ ବାଜିଛି और ତାକୁ ମେଡ଼ିକାଲ ଇମିଡ଼ିଏଟଲି ସିଫ୍ଟ କରାଯାଉଛି। ବାଲେଶ୍ୱର ମେଡ଼ିକାଲକୁ ତାକୁ ବର୍ତ୍ତମାନ ଆମର ଏସ୍କର୍ଟ ପାର୍ଟି ନେଇକି ଯାଉଛି, ଯେଉଁଠିକି ତାକୁ ଟ୍ରିଟମେଣ୍ଟ ଦିଆଯିବ।
କେତୋଟି ଗୁଳି ସାର୍? ଗୋଟେ ଗୁଳି?
ଏବେ ଯାଇ ସେଇଟା ଜଣାପଡ଼ିନି। ସେଇଟା ହସ୍ପିଟାଲ ପାଖରେ ଯାଇ, ହସ୍ପିଟାଲରେ ଯାଇକି ଜଣାପଡ଼ିପାରିବ।
ପ୍ରକୃତରେ କୋଉ ଜାଗାରେ ସାର୍, ସେ କୋଉ ଜାଗାରେ ଗୁଳି?
ସିମୁଲିଆ କରିକି ଗୋଟେ ଜାଗା ଅଛି, ସିମୁଲିଆ ଆମର ବାଲେଶ୍ୱରରେ। ପ୍ରାୟ 3ଟା 20 ଟାଇମ୍ ହେଇଥିବ ଯେଉଁ ଘଟଣା ହେଇଛି।